ଆଜି ଆମର ଦେଖା ହେଲେ ବହୁତ ଦିନ ପରେ ଯାତ୍ରା ସ୍ୱର୍ଣ୍ଣମହଲର ଘୋଷକ ଆମର ଭାଇ, ଆମର ବିଭୁ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ବର୍ଷ ଭାଇ ପ୍ରଥମ ଦେଖା ହେଲା ଆମର।
ପ୍ରଥମ ଦେଖା ଏଇଟା। ଏ ନୂଆ ବର୍ଷର happy new year.
Happy new year ଭାଇ, ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଭାଇ। ଜୟ ଜଗନ୍ନାଥ ଭାଇ। ଆମର ସେଇ ଭାଇ ତ। ଆଚ୍ଛା ଭାଇ, ଆଜି କଣ ନାଟକ?
ଆଜି ସେଇ ଆଶୁତୋଷ ମହାପାତ୍ରଙ୍କର ନାଟକ, କେତେ ଦୁଃଖ ଦବୁ ଦେହରେ କାଳିଆ।
ଆଚ୍ଛା, କେତେ ଦୁଃଖ ଦବୁ ଦେହରେ କାଳିଆ।
ଦେହରେ କାଳିଆ।
ଆଜି ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କୋଉମାନେ ଶୀତକୁ ବେଶୀ ଡରନ୍ତି ଦେଖନ୍ତୁ, ଝରଣା ଆଉ ଏପଟେ ରିଙ୍କି, ସୋନା, ଗୋପୀ, ଆମର ମାତନ, ଏ ପାଞ୍ଚ ଜଣ ଶୀତକୁ ବେଶୀ ଡରନ୍ତି। ମୁଁ ଆସି ଭିଡ଼ିଓ କରିବା ପାଇଁ ହେଲା। ରାତି ପାଇଲେ ଆମେ ଯିବା ବାବା ଗୋରେଖନାଥଙ୍କ ପୀଠକୁ। ଝରଣା ଭାଉଜ, ଆମେ ରାତି ପାଇଲେ ଯିବା ଜଗତସିଂହପୁର ଗୋରେଖନାଥ, ମା ଶାରଳା, ମା ଶାରଳା, ବାବା ଗୋରେଖନାଥ, ସେ ପୀଠକୁ। ସେଇଠୁ 4-5 କିଲୋମିଟର ଯିବା ନା? ଆରେ ଆମର ସେଠି ଆମର ଶଙ୍କରା ଭାଇ ଡ୍ରେସର, ସେ ସେଠି ଭୋଜି ଦଉଛନ୍ତି। ସେ ଭୋଜି ଦେଲେ ସମସ୍ତେ ଖାଇବା ପାଇଁ ଯିବା।
ବୁଲିବା, ତାପରେ ମନ୍ଦିରରେ ଏଇଠି ଗୋରେଖନାଥ ବୁଲିବା, ଖାଇଦେବା, ତାପରେ ଶାରଳା ଯିବା।
ହଁ, ସେ ପରା ସିଡ୍ୟୁଲ କରିଦେଲାଣି ହେଲା, ତାର ରୁଟିନ ତିଆରି କରିସାରିଲାଣି ଝରଣା, ସେ ତାର ଯିବ ସେଠିକି। ଆଉ
ମଙ୍ଗଳବାର ଦିନ ଚାଲୁନ ଯିବା।
ସୋମବାର ଦିନ ସେଠି ପ୍ରୋଗ୍ରାମ ଅଛି।
ସୋମବାର ଯିବା ଗୋରେଖନାଥ କତିକି।
ହଁ, ଗୋରେଖନାଥ।
ଗୋରେଖନାଥ ମଙ୍ଗଳବାର ଦିନ ଯିବା।
ହଁ, ମାଙ୍କ ବାର, ମାଙ୍କ ବାର।
ଆମର ଅଣସୁଧିଆ ହେଇଗଲା ବା।
ତାହେଲେ ତୁ ଯାଇପାରିବୁନି ନା ମା ଶାରଳାଙ୍କ ପାଖକୁ ଯାଇପାରିବୁ ନା ଗୋରେଖନାଥଙ୍କ ପାଖକୁ?
କୋଉଠି ଯାଇପାରିବି? ପୁଅର ବା ଚୁଟି ପକେଇଥାନ୍ତି ଗୋରେଖନାଥ ପାଖରେ। ସୋମବାର ଦିନ।
ଆଉ ବରଳ ବାଲୁଙ୍କେଶ୍ୱର ପାଖକୁ ଯାଇଥିଲୁ ନା?
ସଜନୀର ଚୁଟି ପଡ଼ିବ।
ସଜନୀର କେବେ?
ସୋମବାର ଦିନ।
ସୋମବାର ଦିନ। କୋଉଠି କୋଉଠି? ଗୋରେଖନାଥ। ଆଉ ବଢିଆ ହବ ଆଉ। ତାହେଲେ ସଜନୀ ପୁରା ଟକଲି ଆସିଯିବ। ହଁ, ଟକଲି। ଠିକ ଅଛି।
ପୁରା ସବୁବେଳେ ଚକବାଦୁର।
ଆଉ ତାର କଳା ଟିକା ଗଣିଛୁ ନା କେଇଟା? କୋଉଦିନ 21ଟା, କୋଉଦିନ 17ଟା, ଏମିତିଆ ସବୁ।
ତା ମୁହଁ ସାରା ତ ସବୁଆଡେ ଲଗେଇ ଦଉଛି ତା ମା।
ବର୍ତ୍ତମାନ ତାର କପି କରିବ ଆମର ରୋସନାର ପୁଅ। ରୋସନା ପୁଅ ଆସି ବର୍ତ୍ତମାନ ତା ଭଳିଆ ଦେଖାଯାଉଛି ନା, ସେ ବି ସେଇଭଳିଆ ହବ। ଆଉ ପ୍ରବଳ ଶୀତ।
ଭାଇ, ବସ ଏଇଠି।
ବସ। ଆମର ଯାତ୍ରା ସରିଲା ବନମାଳୀପୁର ଅଭୟମୁଖୀରୁ, ଆମେ ଯିବୁ ଶ୍ରୀକାନ୍ତ ଭାଇଙ୍କ ଗାଁ ଜୟପୁର ନା ରାହାଡିଙ୍ଗା, ବାବା ଗୋରେଖନାଥଙ୍କ ପୀଠ ପାଖାପାଖି। ରାତି ପାହିଲେ ଯିବୁ ସେଇ ଜାଗାକୁ। ଜାନୁଆରୀ 10 ତାରିଖରୁ 13 ତାରିଖ।
10 13, 10, 11, 12, 13।
4 ଦିନ ପାଇଁ।
4 ଦିନ ପାଇଁ ଯିବୁ। ଆମ ଗାଁ ଜୟପୁର, ଜୟପୁର ରାହାଡିଙ୍ଗା, ଜଗତସିଂହପୁର। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଆମର ଭାଇରାଲ ନାଟକ ଦେଖନ୍ତୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆମ ଗାଁ କ୍ୟାମ୍ପ ଆସନ୍ତୁ, ସମସ୍ତ ଦର୍ଶକମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆସନ୍ତୁ, ଯାତ୍ରା ଉପଲବ୍ଧି କରନ୍ତୁ।
ଆଉ ଗାଁ ଭାଇ, ଗାଁ ଟୋକା, ଆପଣଙ୍କ ଅଞ୍ଚଳର ପ୍ରତିଭା, ବଜେଇବେ କିବୋର୍ଡ, ଅର୍ଗାନ ପ୍ଲେୟର ଆମର ଶ୍ରୀକାନ୍ତ ଭାଇ। ଠିକ ଅଛି ଭାଇ, ଆମେ ବାବାଙ୍କ ଦର୍ଶନ କରିବା, ମାଙ୍କ ଆଶୀର୍ବାଦ ଆଣିବା।
ମା ଶାରଳାଙ୍କ ଆଶୀର୍ବାଦ ନବା।
ହଁ, ଆଶୀର୍ବାଦ ନେଇକି ଆସିବା।
ଯାତ୍ରା ଆମର କାଲିଠାରୁ ଆରମ୍ଭ, 10 ତାରିଖ, 11, 12, 13।
ବଢିଆ ବଢିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଶାରଳା।
ଜୟ ମା ଶାରଳା।
ଜୟ ଗୁରୁ ଗୋରେଖନାଥ। ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଆଜି ସିଫ୍ଟିଂରେ ଆମେ ଆସିଛୁ ଜଗତସିଂହପୁର ଜିଲ୍ଲା। ଆଉ ଏପଟେ ବସିଛନ୍ତି ଆମର ଡ୍ୟାନ୍ସର ରାହୁଲ। ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ଦୁଇ ଜଣ, ଆଉ ଜିତ୍ ତ ଆମର ଜିତୁ ଭାଇଙ୍କ ଗାଡ଼ିରେ ପଳେଇ ଯାଉଛି, ତେଣୁ ମୁଁ ବର୍ତ୍ତମାନ ଏକା। ତ ମୋ ସାଙ୍ଗରେ ବର୍ତ୍ତମାନ ଆମର ପୂଜା ମ୍ୟାଡ଼ାମ ବି ନାହାନ୍ତି। ଯେତେବେଳେ ପୂଜା ଥିଲା, ପୂଜା, ମୁଁ ଆଉ ମୋ ପୁଅ, ଆମେ ତିନି ଜଣ ଯିବା ଆସିବା କରୁ। କିନ୍ତୁ ବର୍ତ୍ତମାନ ମୋ ପୁଅ ପଳେଇ ଯାଇଛି ଘରକୁ, ବେଶୀ ମସ୍ତି କରୁଛି, ବେଶୀ ଦୁଷ୍ଟାମି କରୁଛି। ଆଉ ଆମ ଗାଁ କ୍ୟାମ୍ପ ପରେ ପରେ ଛୁଟି ହେଲା, ଛୁଟିରେ ସେମାନେ ରହିଯାଇଛନ୍ତି, ପୁଣି ଆସିବେ। ଖଣ୍ଡଗିରି ଜାନୁଆରୀ 27ରେ ଅଛି, ତ ଜାନୁଆରୀ 27 ହେଲା ପରେ ସେମାନେ ଆସିବେ ସବୁ ବୁଲାବୁଲି କରିବା ପାଇଁ ଖଣ୍ଡଗିରି ମାହୋଲ ଟିକେ। ଆଜି ଆମେ ଆସିଛୁ ଜଗତସିଂହପୁର ଜିଲ୍ଲା ଗୋରେଖନାଥ, ବାବା ଗୋରେଖନାଥଙ୍କ ପୀଠ ପାଖାପାଖି ରାହାଡିଙ୍ଗା, ମା ଶାରଳା, ଝଙ୍କଡ଼ବାସିନୀ ମା ଶାରଳା, ଶାରଳାଙ୍କ ପୀଠ ସେ ପାଖାପାଖି ଆମେ ଆସିଛୁ ରାହାଡିଙ୍ଗା, କୋଣାର୍କ ଗଣନାଟ୍ୟ। ଆଉ ଆଜି ପ୍ରଥମ ରାତିର ନାଟକ, ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ। ରାହୁଲ, କଣ ନାଟକ ନା?
ତୁ ବୋଧେ ମୋ ଭାଗ୍ୟରେ
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ନାଟକ ଆମର 173 ରାତିରୁ 100।
27 ରାତି ମଞ୍ଚସ୍ଥ ହେଇସାରିଲାଣି। ଏଇ ଗୋଟିଏ ନାଟକ 173 ରାତିରୁ 127 ରାତି। ତ ଅନ୍ୟ ସବୁ ନାଟକ, ଚାରୋଟି ନାଟକ ମିଶେଇକି ହେଲା 46 ରାତି, ଆଉ ଏଇ ଗୋଟିଏ ନାଟକ ହେଉଛି 127 ରାତି। ତ ଆପଣମାନେ ଅନୁଭବ କରିପାରୁଥିବେ ଦର୍ଶକ ବନ୍ଧୁ, ଏ ନାଟକ ଦର୍ଶକ ବନ୍ଧୁମାନଙ୍କୁ କେତେ ମାତ୍ରାରେ ଆଦୃତ କରିପାରୁଛି। ତ ନିହାତି ଖଣ୍ଡଗିରିରେ 6 ରାତିରୁ 6 ରାତି ଏ ନାଟକ ହବ, ନୋ ଡାଉଟ୍। ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ଆସନ୍ତୁ, ନାଟକ ଦେଖିକି ଯାଆନ୍ତୁ। ଆମେ ସ୍ୱାଗତ କରୁଛୁ ଖଣ୍ଡଗିରି ପାଇଁ। ଆଉ ଆଜି ଆସନ୍ତୁ ଜଗତସିଂହପୁର ଜିଲ୍ଲା ରାହାଡିଙ୍ଗା, ରାହାଡିଙ୍ଗା କ୍ୟାମ୍ପକୁ ଆସନ୍ତୁ। ମାତ୍ର 4 ଦିନ ପାଇଁ ଆମେ ଆସୁଛୁ ଫ୍ରେଣ୍ଡସ୍, 10, 11, 12, 13, 4 ଦିନ ପାଇଁ ଆଜିଠାରୁ। ଆଜି ହେଉଛି ଶନିବାର, 10 ତାରିଖ, ଜାନୁଆରୀ ମାସ 10 ତାରିଖ ଶନିବାର, ଫାର୍ଷ୍ଟ ନାଇଟ୍। ଆଜି ପ୍ରଥମ ରାତି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ଦେଖିବା ଆଜି ସିଫ୍ଟିଂ କେମିତି କ'ଣ ମଜାମସ୍ତି ହେଉଛି। ମୁଁ ଆକ୍ଚୁଆଲି ଶୋଇଥିଲି, ତାପରେ ରାହୁଲକୁ ମୁଁ ଆଗରୁ କହିଥିଲି ତମେ ରୁମ୍ରେ ଥିବ, ବସ୍ ଯାଉ, ବସ୍ ଗଲା ପରେ ଆମେ ଦି ଭାଇ ଯିବା। ଆଉ ତ ବର୍ତ୍ତମାନ ଆମେ ଯାଉଛୁ ଦି ଜଣ।
ଭାଇ, ଆମର ସେପଟେ ସବୁ କହୁଛନ୍ତି ଆଉ ଏଇ ଯାତ୍ରାଟା ଆମେ କେବେ ଦେଖିବୁ? ମାନେ ଆମର କମାର ଗାଁ କ୍ୟାମ୍ପ ଅଛି।
କମାର ଗାଁ କ୍ୟାମ୍ପ ଅଛି ତମର?
ଅଛି, ହଁ। ମାର୍ଚ୍ଚ 20 ତାରିଖ।
ବାସୁଦେବପୁର ପାଖାପାଖି ନା?
ହଁ, 20, 21, 22।
ସେଇ ଗାଁରେ ହଉଛି 4-5 ଜଣ ହିରୋଇନଙ୍କ ଗାଁ।
ଆଜ୍ଞା।
କିଏ କିଏ କହିଲ? କାବେରୀ, ମାମା, ରୁନୁ, ରୀନା, ରୋଜି। ମାନେ ଗୋଟେ ପରିବାରରୁ 3 ଜଣ। ରୁନୁ, ରୀନା ଦି ଭଉଣୀ, ଆଉ ରୀନା ଆପାର ଝିଅ ହଉଛି ଆମର ରୋଜି। ହେଲା କି? ତ 5 ଜଣ। ଆଉ ଜଣେ କିଏ ଅଛନ୍ତି ରୁନୁ କହୁଥିଲା, ମୋର ମନେ ପଡୁନି।
ସେ ମୋର ଗୋଟେ ଭଣଜା କହୁଛି, ଆମେ ନାଟକ ଦେଖିବୁ ବୋଲି ଆମେ ବ୍ୟସ୍ତ ହେଇଗଲୁଣି। ମୁଁ ଅଛି, 20 ତାରିଖ ଆସିବ।
କୋଉ ମାସରେ ଅଛି ଆମର କମାର ଗାଁ?
ମାର୍ଚ୍ଚ 20, 21, 22।
ହୋଲି ପରେ ପରେ ଆଉ ଦୋଳ ପୂର୍ଣ୍ଣିମା ପରେ ଆଉ।
ସେ ଭଣଜା ହଉଛି ବିଚିତ୍ର। ସେ ସବୁବେଳେ ତମ କଥା କହୁଛି, କୃଷ୍ଣା ତ ଆମ ଗାଁକୁ ଡାକିବା, ଆମ ଘରକୁ ଏଥର ଡାକି ଜାଣେ ଯାହା ହେଇଗଲା।
ହଁ, ଯିବା ଭାଇ, କି କଥା। ସଂସାରରେ କିଛି ନାହିଁ ଭାଇ, ଏମିତି ରାସ୍ତାରେ ଚାଲୁ ଚାଲୁ କେବେ କେଉଁ ଦିନ ଆମ ନିଶ୍ୱାସ ଅଟକିଯିବ, କେବେ କେଉଁ ଦିନ ପ୍ରାଣବାୟୁ ଉଡ଼ିଯିବ, କେବଳ ଉପରୁ ଧାର୍ଯ୍ୟ ହେଇକି ଆସିଛି ତାରିଖ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ନିହାତି ଭାବେ ଭଲ ମଣିଷ ହେବା ଦରକାର ଆଜ୍ଞା। ଏମିତି କାମ କରନ୍ତୁ, ଯେଉଁମାନେ ଆପଣଙ୍କୁ ଘୃଣା କରୁଛନ୍ତି ଦିନେ ଭଲ ପାଇବେ, ନିହାତି ଭଲ ପାଇବେ। ଆଉ ଶତ୍ରୁକୁ ତ ସାମ୍ନାରେ ବି ଲୋକମାନେ I love you ବୋଲି କହନ୍ତି, କିନ୍ତୁ ହୃଦୟରୁ ଭଲ ପାଇବା ଦରକାର, ଅନ୍ତରୁ ଭଲ ପାଇବା ଦରକାର। ଏମିତି କିଛି କାମ କରନ୍ତୁ, ସମସ୍ତେ ଯେମିତି ଭଲ ପାଇବେ। ନିହାତି ଆପଣ ଯାହା ବି ହୁଅନ୍ତୁ, ଭଲ ମଣିଷଟି ହେବା ଦରକାର। ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମା ତାରିଣୀ, ମା ଶାରଳାଙ୍କ ନିକଟରେ କାମନା କରୁଛୁ, ଆପଣଙ୍କର ଚଲାପଥ କୁସୁମିତ ହଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ। ଆମେ ଆସିକି ପହଞ୍ଚିଗଲୁ ଆଳିପିଙ୍ଗଳ। ଆଳିପିଙ୍ଗଳ ହେଲା, ଆଳିପିଙ୍ଗଳରୁ ଆମେ ଯିବା ଜଗତସିଂହପୁର ରାସ୍ତା। ଏତେ ପାଖ ନା, ଚିନ୍ତା କର, ଆମେ ଜଗତସିଂହପୁର ପଳେଇ ଆସିଲେ ଅଲରେଡି।
ଜଗତସିଂହପୁର ଧରିଲେଣି ଆମେ।
अब ଅଳ୍ପ ବାଟ, ଆମେ ଜଗତସିଂହପୁର ଏତେ ପାଖ ନା, ମୁଁ ଜାଣିନଥିଲି।
ସର୍ଟ ବାଟ ସେ ଭିତରେ ଅଛି, ପଳେଇ।
ସର୍ଟ ବାଟ କ'ଣ? ଆମେ ଆସିଲୁ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଆସିଲୁ ନିମାପଡ଼ା ସେ ପାଖ ଗାଁ ନାଁଟା କଣ?
ଅଡ଼ଶପୁର।
ଅଡ଼ସ ନା, ଯାତ୍ରା ଅଭୟମୁଖୀ।
ଅଭୟମୁଖୀରେ ଆମେ ଆସିଲୁ।
ଅଭୟମୁଖୀ, ଆମର ବନମାଳୀପୁର ଅଭୟମୁଖୀରେ ପାର୍ଟି ପଡ଼ିଥିଲା। ଅଭୟମୁଖୀରୁ ଆମେ ଆସିଲୁ ଅଡ଼ଶପୁର, ଅଡ଼ଶପୁର ଆଳିପିଙ୍ଗଳ। ଆଉ ରାସ୍ତା ଗୋଟେ ଜାଗାରେ ଅଟକି ଗଲୁ, ଯାଇକି ପୁଣି ବୁଲିକି ଆସିଲୁ, ଜାଣି ହେଲାନି ରାସ୍ତା, ପୁଣି ବ୍ୟାକ୍ କଲୁ। ତାପରେ ଯାଉଛୁ।
ରାସ୍ତା କାମ ହଉଥିଲା।
ହଁ, କାକୁଡ଼ି ଟିକେ ଦେଖ, ଗୋଟେ ସାଲାଡ କରିବା ପାଇଁ। କ'ଣ ସାଲାଡ ଟିକେ, ମୁଁ ସାଲାଡ ପ୍ରିୟ ଆକ୍ଚୁଆଲି।
ସେଦିନ ତ ଖାଇଲୁ ନା ଭାଇ?
ହୁଁ, ଖାଇଛେ ନା।
ଭାଇ, ତୋର ଭାଇ ମାଛ ଭାଇ, ଆମ ଘରକୁ ଯିବ ଭାଇ।
ଯିବା, ଯିବା, ଯିବା ଭାଇ, କି କଥା, ଯିବା।
ଭଣଜା।
ଯିବା, ମାଛ ଖାଇବା, ମାଛ ଖାଇବା।
ଖାଲି ମାଛ, କଙ୍କଡ଼ା, ଆଉ କିଛି ନୁହଁ।
ହଉ, ଠିକ ଅଛି, ଖାଇବା। କଙ୍କଡ଼ା ଆକ୍ଚୁଆଲି ମୋର କୋଲେଷ୍ଟ୍ରଲ ବଢି ଯାଇଛି କି କଙ୍କଡ଼ା ଖାଇ ହବନି। କୋଲେଷ୍ଟ୍ରଲ, ଫେଟି ଲିଭର, କ'ଣ କରିବା, ସବୁ ତ ପ୍ରୋବ୍ଲେମ ରହୁଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଯଦି କିଏ ୱେଲ୍ ୱିଶର ଅଛନ୍ତି ଆଉ ଟିକେ ନଲେଜ ଅଛି ସେ ବିଷୟରେ, ପ୍ରାକୃତିକ ଚିକିତ୍ସା ଆଉ ଡାଏଟିଂ ପାଇଁ, କୋଲେଷ୍ଟ୍ରଲ ଆଉ ଆମର ଫ୍ୟାଟି ଲିଭର ପାଇଁ, ମୋର ଆକ୍ଚୁଆଲି ଫ୍ୟାଟି ଲିଭର ଗ୍ରେଡ୍ 2 ଅଛି। ଆଉ କୋଲେଷ୍ଟ୍ରଲ କ'ଣ ମୁଁ ଆକ୍ଚୁଆଲି ଜାଣିନି, 236 ଅଛି। ସେଟା କେଉଁ କୋଲେଷ୍ଟ୍ରଲ, ବ୍ୟାଡ୍ କୋଲେଷ୍ଟ୍ରଲ ହିଁ 236 ଅଛି। ଦେଖୁଥିଲି ମୁଁ ତାର ପ୍ରେସକ୍ରିପସନ୍, ବ୍ଲଡ଼ ଟେଷ୍ଟ କରିଥିଲି ଆମର ଗୋଟେ ଲ୍ୟାବ୍ରେ, କଟକ SCB ଯିବା ପୂର୍ବରୁ। କ'ଣ ସେ ଲ୍ୟାବ୍ ମୋର ମନେ ପଡ଼ୁନି।
ସେଠି ଟେଷ୍ଟ କରିଥିଲି ଆଉ ଜଣେ ସାର୍।
ଆୟୁର୍ବେଦିକରେ ଭଲ ହବ।
ହଁ ବା, ମୁଁ ଟିକେ ଡାଏଟିଂ, ମୁଁ ମେଡିସିନ କିଛି ଖାଇନି, ମେଡିସିନ ଖାଇନି, ଡାଏଟିଂ।
ଆୟୁର୍ବେଦିକ ମେଡିସିନ ଆମର ଗୋଟେ ଜଣେ ଦଉଛନ୍ତି, ସେ ଗୋଟେ ସାର୍ ଅଛନ୍ତି। ପୁରା ଗ୍ୟାରେଣ୍ଟି ତାଙ୍କର ସବୁ। ପୁରା ଗ୍ୟାରେଣ୍ଟି। ସେ ଚୁଟି ଫୁଟି ଉପୁଡ଼ିଲା ବେଳକୁ ଦଉଛନ୍ତି ମେଡିସିନ ସେ ପୁରା।
ହେୟାର ଫଲ୍ ପାଇଁ?
ହଁ।
ନା, ମୁଁ ସେ ଜିନିଷ ବିଶ୍ୱାସ କରେନି। ମୁଁ କାହିଁ ସେ ଜିନିଷ ଖାଇବି?
ସବୁ ଆୟୁର୍ବେଦିକ ଗୁଡ଼ା ସବୁ ପ୍ରକାର ସବୁ ଏଲୋପାଥି ନୁହଁ।
ହଁ, ଆୟୁର୍ବେଦିକ ଭଲ, କିନ୍ତୁ ଯୋଉ ହେୟାର ଫଲ୍ ଭଲ ମନ୍ଦ କହୁଛ, ଆଉ ଭଗବାନ ଯାହାକୁ ଯାହା ବନେଇକି ଛାଡ଼ିବେ ନା ଆଉ।
ନା, ଏବେ ଉପୁଡୁଛନ୍ତି ନା, ଏବେ ସେଗୁଡ଼ା ଉପୁଡୁ।
ତାରପୁର ବାଇପାସ୍ ଡାଇରେକ୍ଟ ମାରିଦବା, ତାରପୁର ବାଇପାସ୍ ପଳେଇବା, ଆଉ କଣ କରିବା। ଆସି ପହଞ୍ଚିଗଲା ଆମର ଗାଡ଼ି ସବୁ ରାହାଡିଙ୍ଗା କ୍ୟାମ୍ପରେ, ଆଉ ସବୁ କର୍ମଚାରୀ ବନ୍ଧୁମାନେ ମଧ୍ୟ କାମରେ ଲାଗିଲେଣି। ଆଉ ପାର୍ଟି କୋଉଠି ପଡ଼ିଛି ଭାଇ?
ପାର୍ଟି ଆମର ପଡ଼ିଛି ଏପଟେ ମଣିଜଙ୍ଗ।
ମଣିଜଙ୍ଗ।
ମଣିଜଙ୍ଗ ବିଲହାଟ ପାଖରେ।
ବିଲହାଟ, ହଁ।
ମଣିଜଙ୍ଗ।
ବଙ୍କିମ ସାରଙ୍କ ଗାଁ ପାଖାପାଖି, ଚିତ୍ରୋତ୍ପଳା ନଈ ଆଉ।
ଚିତ୍ରତୋଳା ମହୋତ୍ସବ ସିଏ।
ହଁ, ଚିତ୍ରୋତ୍ପଳା ମହୋତ୍ସବ।
ଚିତ୍ରୋତ୍ପଳା ମହୋତ୍ସବ।
ଆମର ପଡ଼ିଛି ଏପଟେ ରାହାଡିଙ୍ଗା।
ରାହାଡିଙ୍ଗା।
କୋଣାର୍କ ଗଣନାଟ୍ୟ ପଡ଼ିଛି ଜୟପୁର ରାହାଡିଙ୍ଗା, ଶିବାନୀ ଗଣନାଟ୍ୟ ଆଖଡ଼ାଶାଳ ପାଖାପାଖି ଆଉ।
ଆଖଡ଼ାଶାଳ ପାଖରେ ଆଉ।
ଶିବାନୀ ଗାଡ଼ି ଫାଡ଼ି ସବୁ ସେଠି ଅଛି। ଠିକ ଅଛି, ପ୍ରଚାର କରିବା ଟିକେ।
ଆସିଗଲା ଓଡ଼ିଶାର ହାଇପିକ୍ ବଜେଟ ଯାତ୍ରା, ସୁନାର ମହଲ ସ୍ୱର୍ଣ୍ଣ ମହଲ, ସୁନାର ମହଲ ସ୍ୱର୍ଣ୍ଣ ମହଲ, ମଣିଜଙ୍ଗ, ମଣିଜଙ୍ଗ, ମଣିଜଙ୍ଗ ଚିତ୍ରତୋଳା ମହୋତ୍ସବ ପଡ଼ିଆରେ, ମଣିଜଙ୍ଗ ଚିତ୍ରତୋଳା ମହୋତ୍ସବ ପଡ଼ିଆରେ ଆଜି ତୃତୀୟ ରାତ୍ରି। ଓଡ଼ିଶାର ବିଖ୍ୟାତ ନାଟକକାର ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ନାଟକ କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ। ବୁକିଂ କାଉଣ୍ଟର ଖୋଲା, ଟିକେଟ ବିକ୍ରି ଚାଲିଛି। ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ, ଅଭିନୟ କରିବେ king star, king star Subhash Behera, Subhash Behera, cinema heroine, cinema heroine Bhabana, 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 Bhabana. ଅଭିନୟ କରିବେ, ଅଭିନୟ କରିବେ chocolate hero, chocolate hero Lulu, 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 Lulu. ଅଭିନୟ କରିବେ, ଅଭିନୟ କରିବେ ରୋମାଣ୍ଟିକ ନାୟିକା, ରୋମାଣ୍ଟିକ ନାୟିକା ଝୁନା, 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 ଝୁନା। ଆଜି ବାହାରିବା, ଆଜି ବାହାରିବା ଶୈତାନ ଭିଲିଆ, ଶୈତାନ ଭିଲିଆ, ଶୈତାନ ଭିଲିଆ, ଶୈତାନ ଭିଲିଆ, ଶୈତାନ ଭିଲିଆ, ନବ ଘୋଷ, ନବ ଘୋଷ, ବାଘ ବାଘ।
ଆସିକି ପହଞ୍ଚିଲି ମୁଁ ତାରପୁର ବାଇପାସ୍, ଆମର ବନ୍ଧୁ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ଭୁବା ଭାଇ, ଭୁବା ଭାଇ, ବାପି ଭାଇ, ତାଙ୍କ ସୁଇଟ୍ ଷ୍ଟଲ୍। ଆଉ ଏଇ ଟେବୁଲରେ ଦୈତାନନା ମଧ୍ୟ ଆସିଥିଲେ ସେଦିନ, ଆମେ ସବୁ ଜଳଖିଆ ଖାଇଥିଲୁ। ଯେବେ ବି ଆମେ ଏରିଆ ଯାଉ, ଭାଇଙ୍କ ଦୋକାନକୁ ଆସୁ, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍। ଆଉ ଏଇ ଜାଗାରୁ ସାରା ଓଡ଼ିଶାକୁ ମିଠା ମଧ୍ୟ ସପ୍ଲାଏ ହୁଏ। ଭାଇଙ୍କର ବଡ଼ ବଡ଼ ରସଗୋଲା ଆପଣମାନେ ମଧ୍ୟ ଦେଖିଥିବେ ବହୁତ ସାରା ଭିଡ଼ିଓରେ। ପୁରା ଗୋଟେ ଗୋଟେ ମିଠାର ମୂଲ୍ୟ 100 ଟଙ୍କା। ଆମର ଭାଇ, ଜୟ ଜଗନ୍ନାଥ। ଭାଇ, ଭଲ ଅଛ ନା? Happy new year. ଏଇ ବର୍ଷ ପ୍ରଥମ ଥର ଦେଖା ହେଲା ଇଂରାଜୀ ନବବର୍ଷ 2026ର। ଆମର ଯାତ୍ରା ଆରମ୍ଭ ରାହାଡିଙ୍ଗା ଆଜି।
ଆଜି ଆରମ୍ଭ।
ଯିବା ହେଲା।
ତୁ ମୋ ତ ଭାଗ୍ୟରେ ନାହିଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଜୟ ଜଗନ୍ନାଥ, ମାଡ଼ି ଚାଲ ସବୁ।
ନିହାତି ନାଟକ ଦେଖିବ ଭାଇ, ବହୁତ ହି ମଜା ନାଟକ। ଠିକ ଅଛି। ଆମର ଭୁବା ଭାଇ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ ଏଇ ମିଠା।
100 ଟଙ୍କା ଏଇଟା, ଏଇଟା 50 ଟା ପଇଲା। ପାଣି ମାରିଲା, ପାଣି ମାର।
ପାଣି ଜଲ୍ଦି ଟିକେ ମାର। ହେଉଛି 100 ଟଙ୍କିଆ ମିଠା। ଇଏ 50 ନା? ଇଏ 50। ଆଚ୍ଛା, ନମ୍ବର 1 ବରା ମିସ୍ତ୍ରୀ।
ନୟାଗଡ଼ ପିଲା।
ନୟାଗଡ଼ ଛେନାପୋଡ଼ ଫେମସ୍ ନୟାଗଡ଼ର।
ଛେନାପୋଡ଼ ବାବା।
ହଁ।
ଫତେଗଡ଼ ପାଖରେ ଘର ଅଛି।
ଫତେଗଡ଼ ରାମ ମନ୍ଦିର ପାଖାପାଖି। ଆଉ ମୁଁ ଯାଇଥିଲି ରାମ ମନ୍ଦିର ବୁଲିବା ପାଇଁ। ଭାଇ, ରାମ ମନ୍ଦିର ପୁରା ଆକର୍ଷଣୀୟ ହେଇଛି, ବହୁତ ବଢିଆ ହେଇଛି ଦେଖିବା ପାଇଁ।
ସେଇଠି ତ ଇଏ କାଲି ଯିବ ଫେରେ, ତାଙ୍କର ମହୋତ୍ସବ ଚାଲିଛି ଏଇକା।
ହଁ, ଆଉ ସେଠି ବେଣୁଧର ଭାଇ ବୋଧେ? ହଁ, ବେଣୁଧର ଭାଇ ନା, ମୁଁ ଯାଇଥିଲି। ଭଲ ସମାଜସେବୀ ସିଏ ଜଣେ। ସେଠି ଗୋଟେ ଷ୍ଟାଡିୟମ ମଧ୍ୟ ଅଛି।
ହଁ, ସେଇକା। କ୍ରିକେଟ ଷ୍ଟାଡିୟମ ଖେଳ ହୁଏ।
କେବେ ହଉଛି ଏ ଖେଳ?
ସେ ଖେଳଟା ସରିଲାଣି।
ସରିଲାଣି, ଡିସେମ୍ବର 21।
ଡିସେମ୍ବର 14ରୁ 21।
ଆଚ୍ଛା।
ଶୀତ ଦିନ ତ ହୁଏ ଖେଳ ଆଉ।
ହଁ, ଏଇ
ଆଉ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲର ସବୁ ଏମ୍ପ୍ଲୟି ଆମର ପରିଚୟ, ସମସ୍ତେ ବହୁତ ଦିନର ସମ୍ପର୍କ ଆମର। ବାପି ଭାଇ ନାହାନ୍ତି ଆଉ, ଭାଇଙ୍କ ସାନ ଭାଇ ଆଉ। ବାପି ଭାଇ ନାହାନ୍ତି ଆଜି ନା?
ଘରେ ଅଛି, ତମେ ଘରେ ଗଲେ ଦେଖା ହବନି?
ହଁ, ଠିକ ଅଛି, ଠିକ ଅଛି। 4 ଦିନ ରହି ଭାଇଙ୍କ ଘରେ ଟୋଟାଲ ଆଉ।
ଆଉ ଏଇ ଶୀତ ଭାଇ ସବୁ ଅଲଗା ଅଲଗା ହେଇଗଲେ।
ହଁ, ଆମେ ଯୋଡ଼ି ଅଲଗା ଅଲଗା। ଆଉ ଆମେ ଆସିକି ପହଞ୍ଚିଲୁ, 4 ଦିନ ରହିବୁ ଟୋଟାଲ, ବୁବା ଭାଇଙ୍କ ଘରେ ରହିବୁ। 4 ଦିନ ରହିଲା ପରେ ଯିବା ଆସିବା ସେଇଠୁ ହବ।
କଣ କରିଦବା ଏଇଠି ଆଉ।
କ'ଣ କରିବା, ସବୁବେଳେ ତ ଚାଲିଛି।
ଆମର କଣ ହେଲାଣି?
ହଁ, ହଉ, କରିବା ଆଉ। ଦେଖିବା ଆଉ, ଯାହା ଯାହା ହବ ଦେଶୀ ହବ।
ବେଶୀ ହବ ଆଉ।
ଦେଶୀ ଉପରେ ଯାହା ହବ, ଯାହା ହବ ଭଲ ହବ। ଠିକ ଅଛି। ଶୀତ ପ୍ରବଳ ହଉଛି।
ଆମ ତା ଦାଦା।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ନାଟକ।
ନାଟକ ଦେଖିବେ ଆମର କୋଣାର୍କ ଗଣନାଟ୍ୟ ନାଟକ ଦେଖିବେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏ ବର୍ଷର ଭାଇରାଲ ନାଟକ। ଠିକ ଅଛି।
ତମେ କଲ ଭାଇରାଲ, ମନୁ ହେଲା ଭାଇରାଲ ଲୋକଟା ଏଇ।
ନା ଭାଇ, ଅଛି ବହୁତ ବଢିଆ ନାଟକ, ଯୋଉଥିପାଇଁ କି ନାଟକ
କୃଷ୍ଣା କୁମାର ଭାଇରାଲ କରୁଛି।
ଏ ଭାଇ।
ଆମେ ଯାହା ଶୁଣୁଛୁ।
କୋଣାର୍କକୁ
ବହି ଖୋଲିଲା ମାନେ ଚାଲିଲା।
ନା, ନାଟକ ବହୁତ ଭଲ ଅଛି, ଥରେ ଦେଖ, ତାପରେ ରିଭ୍ୟୁ ଦବ। ବହୁତ ବଢିଆ ନାଟକ ଭାଇ। ବାପା ପୁଅର ଆଉ ବାପା ଝିଅର, ନିହାତି ଭାଇ ଭଉଣୀର ପୁରା ହାଟ ବଢିଆ ସୁନ୍ଦର କନସେପ୍ଟ। ହଁ, ଦେଖନ୍ତୁ, ସବୁଠି ଚର୍ଚ୍ଚା, ସମସ୍ତଙ୍କ ମୁହଁରେ ଗୋଟିଏ ନାଟକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଆମର ଆକ୍ଚୁଆଲି ଆଜି 173 ରାତିରୁ 127 ନମ୍ବର ରାତି ଆଜି ପଡ଼ିଲା। 127 ରାତି ଗୋଟିଏ ନାଟକ।
ଯାହା ସବୁ ନେଇଯାଉଛି।
ସିଏ ଅଧିକା। ହଁ, ସମସ୍ତେ ଯାତ୍ରା ଯିବେ ଆଉ ହେଲା ସମସ୍ତେ।
କଣ
ନାଇଁ, ପାଳି ଆଜି ତିନି ଚାରି ଜଣ, କାଲି ତିନି ଚାରି ଜଣ, ଏମିତିଆ ଯିବେ ଆଉ ହେଲା କି? ହଁ, ନା, ସମସ୍ତେ ଯାତ୍ରା ଦେଖିବ ହେଲା କି, ସମସ୍ତେ ଯାତ୍ରା ଦେଖିବେ। ତାରପୁର ବାଇପାସ ଫେମସ୍ ମିଠା ଦୋକାନ। ଗରମ ଗରମ ଗରମ, ସବୁ ତ ଗରମ ଆଉ, କେବଳ ଗରମ ଆଉ ଗରମ ହିଁ ଗରମ, ଯୁଆଡ଼େ ଚାହିଁବ ଗରମ। ହଁ।